ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା।
ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଭାବରେ ମଧ୍ୟ ସେ ବେଶ ଜଣାଶୁଣା, କିନ୍ତୁ ତାଙ୍କର ବୃତ୍ତି କିଛି ଅଲଗା ରହିଥିଲା, ଦେଶ ସେବା କରୁଥିଲେ, ପ୍ରମୋଦ କୁମାର ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କର ଗୀତ ଗାଇବା ପ୍ରତି ପୂର୍ବରୁ ଯେଉଁ ସଉକ ଥିଲା, ତାକୁ ପରବର୍ତ୍ତୀ ସମୟରେ ଆପଣ ଆପଣେଇଲେ ଆଉ ସଙ୍ଗୀତକୁ ନେଇକି ଏବେ ବି ଆପଣ ଜାରି ରଖିଛନ୍ତି, ଗୀତ ଗାଉଛନ୍ତି, ଅର୍କେଷ୍ଟ୍ରା ଆପଣଙ୍କର ଗୋଟେ ଟିମ୍ ରହିଛି। କିନ୍ତୁ ଆପଣଙ୍କର ବୃତ୍ତି ଥିଲା, ଆପଣ ଆର୍ମି ଅଫିସର ଥିଲେ, ମିଲିଟାରୀରେ ଥିଲେ, କିନ୍ତୁ ପରବର୍ତ୍ତୀ ରିଟାୟାର୍ଡ କରିବା ପରେ ମଧ୍ୟ ଆପଣ ସଙ୍ଗୀତ ସହିତ ଏବେ ବି ସମୟ ବିତାଉଛନ୍ତି।
ବିଲକୁଲ।
ପୁରା ଜର୍ଣ୍ଣି ଟିକେ ଆରମ୍ଭରୁ ଆମକୁ କହିବେ?
ଆକ୍ଚୁଆଲି ମୁଁ ଯେତେବେଳେ ଛୁଆ ଥିଲି, ମାନେ କ୍ଲାସ୍ ଥାର୍ଡ଼ରେ ଥିଲି, ସେତେବେଳରୁ ହିଁ ମୁଁ ଗୀତ ପ୍ରତି ବହୁତ ଆକୃଷ୍ଟ ଥିଲି। ଆଉ ସେତେବେଳେ ବି ସ୍କୁଲରେ, କଲେଜରେ ସବୁ କମ୍ପିଟିସନରେ ବି ଗୀତ ଗାଇବାର, ଆଉ ସବୁ ଯାହା ବି କିଛି ଫଙ୍କସନ୍, କଲଚରାଲ୍ ଫଙ୍କସନ୍ ହେଲେ ସେଥିରେ ବି ଯୋଗ ଦେବାର। ଆଉ ସମସ୍ତେ ପିଲାବେଳୁ ହିଁ ମୋତେ ବହୁତ ଆପ୍ରିସିଏଟ୍ କରୁଥିଲେ ମୋ ଗୀତ ପାଇଁ। ଆଉ ମୁଁ ମୋର ଯେଉଁ ପ୍ରଫେସନାଲ୍ ଏଇଟା ହେଇଯିବ ମୁଁ ଜାଣିନଥିଲି। ମୁଁ ଗୋଟେ ସୌଭାଗ୍ୟବାନ ବ୍ୟକ୍ତି କହିବାକୁ ଗଲେ ହେବ। ଆର୍ମିକୁ ଗଲା ପରେ ବି ମୋତେ ସେ ମୌକାଟି ମିଳିଲା। ଆଉ 2 ବର୍ଷ ମୋର ଟ୍ରେନିଂ କଲା ପରେ ମୋତେ ସିଲେକ୍ସନ୍ କରାଗଲା ଯେ ନାଇଁ, ସେ କିଛି କରିପାରିବେ ଏ ଦିଗରେ। ମୋତେ ସେ ଟିମ୍ ପାଇଁ ନିଯୁକ୍ତ କଲେ। ଆଉ ମୁଁ ନିଜକୁ ନିଜେ ଟିକେ ଦେଖେ କରିକିରି ଟିକେ ସେମାନଙ୍କୁ ପ୍ରୁଭ୍ କଲି ଯେ ହଁ, ମୁଁ କିଛି କରିପାରିବି। ଆଉ ସେଥିରେ କିଛି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବି ଶିଖିଲି। ମୁଁ ଏବେ ଅକ୍ଟୋପ୍ୟାଡ଼, ଡ୍ରମ୍, କଙ୍ଗୋ ବି ବଜାଏ। ଏବେ ତ ଆଉ ବଜାଉନି, ସେତେବେଳେ ବଜାଉଥିଲି। ଆଉ ସିଙ୍ଗିଂରେ ଗଲି ଆଉ ଗୀତ ଫୀତ ଗାଇଲି। ଆଗେ ମେନ୍ ସିଙ୍ଗର ଥିଲି ଆମର ଟିମ୍ର, ଅର୍କେଷ୍ଟ୍ରାରେ, ଆର୍ମିରେ। ତାପରେ ଧୀରେ ଧୀରେ ମୁଁ ପ୍ରମୋସନ୍ ହେଇଗଲା। ଆଉ ଗୋଟେ ଜାଗାରେ ହିଁ ପୋଷ୍ଟିଂ ଆମର ହେବାର ନାହିଁ, ଗୋଟେ ଜାଗାରେ ହିଁ ରହିବାର, ରୁଡ଼କି ରହିବାର, ହରିଦ୍ୱାର ପାଖରେ। ଆଉ ସେଇଠୁ ତାପରେ ମୁଁ ନିଜେ ଟିମ୍ ଲିଡ଼ିଂ କଲି, ଭଲ ଭଲ ପିଲାମାନଙ୍କୁ ସିଲେକ୍ସନ୍ କରେଇଲି ମୋ ଟିମ୍ରେ। ଆଉ ପ୍ରାୟ ନର୍ଥ ଇଣ୍ଡିଆ ଆମର ଚଣ୍ଡିଗଡ଼, ଜଲନ୍ଧର, ପୁନା, ଦିଲ୍ଲୀ, ଆଉ ପ୍ରାୟ ମାସକୁ 10-20ଟା ପ୍ରୋଗ୍ରାମ୍ ଆମେ ଆଟେଣ୍ଡ କରିବାର, ଭଲ ଭଲ ବଡ଼ ବଡ଼ ଜାଗାରେ ବି ପ୍ରୋଗ୍ରାମ୍ ଦେବାର। ଆମର ସେଇଠିର ଯେଉଁ ସେଣ୍ଟରର ଆମର ଟିମ୍ର ନାଁ ବି ବହୁତ ରୋଶନ କରେଇଥିଲୁ ମିଶିକି ସବୁ ମେହନତ କରିକିରି। ଏମିତି ସବୁ ଚାଲିଥିଲା ଜର୍ଣ୍ଣି। ତାପରେ ମୁଁ ନିଜେ ଆଉଥରେ ବହୁତ ଦିନ ଗୋଟେ ଜାଗାରେ ରହିବାର କହି କହି ମୁଁ ଟିକେ ଟିକେ ସାଇଡ଼୍ ହେଲି, ଆପ୍ଲିକେସନ୍ ଦେଇ ସେଇଠି ଯାଇକି ଆଉଥରେ ଗୋଟେ ନୂଆ ଟିମ୍, ଗୋଟେ ୱାନ୍ ମ୍ୟାନ୍ ଅର୍କେଷ୍ଟ୍ରା ଗୋଟେ କଲି। ସେଇଠି କିଏ ନଥିଲେ ପିଲାମାନେ, ଆଦ୍ରା ଟିରେ ରହୁଥିଲି ମୁଁ କୋଲକାତା ପାଖରେ। ସେଇଠି ଯାହା ବି ଫଙ୍କସନ୍ ହେଲା, ସେଇଠି ବି ପ୍ରୋଗ୍ରାମ୍ ମୁଁ ନିଜେ କରାଇବାର, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଇବାର। ପୁରା ଆମର ରେଲୱେ ଷ୍ଟାଫ୍ ଯେତିକି ଅଛନ୍ତି, ସେ ଆମର ଲୋକୋ ପାଇଲଟ୍ ହଉ ୟା ଏମାନେ ଆସିବେ ସବୁ ଟ୍ରେନିଂ ପାଇଁ, ସେମାନେ ଇନ୍ତଜାର କରି ରହୁଥିଲେ ଯେ ପ୍ରମୋଦ ପଣ୍ଡା ସାର୍ ଅଛନ୍ତି, ଟିମ୍ ଭଲ ଆଜି ହେବ ଟିକେ ଏଣ୍ଟରଟେନମେଣ୍ଟ। ସେମାନେ ଆସନ୍ତି, ଶୁଣନ୍ତି, ଆଉ ସମସ୍ତେ ନମ୍ବର ନିଅନ୍ତି, ଏ ଟାଇପ୍ର ସବୁ ହେଉଥିଲା। ତାପରେ ସେଇଠି ଗୋଟେ ଟିମ୍ କଲି। ତାପରେ ଆଉଥରେ ମୋର ଇଞ୍ଜିନିୟର ରେଜିମେଣ୍ଟ, ମୁଁ 61 ଇଞ୍ଜିନିୟର ରେଜିମେଣ୍ଟରୁ ବିଲଙ୍ଗ କରୁଛି। ସେଇଠି ଗଲା ପରେ ଟିମ୍ର ହାଲତ ଟିକେ ଖରାପ ଥିଲା, ସେତେ କିଛି ପରଫର୍ମାନ୍ସ ନଥିଲା। ମୋତେ ଗୋଟେ ସ୍ପେଶାଲ ରେସ୍ପନ୍ସିବିଲିଟି ଦିଆଗଲା କି ସାହେବ, ଆପଣ ଆସିଲେ ଏବେ ଆମେ ବହୁତ ସୌଭାଗ୍ୟ ଯେ ଆପଣ ରୁଡ଼କି ସେଣ୍ଟର ଟିମ୍ରୁ ଆସିଛନ୍ତି ଆଉ ଆମ ପାଇଁ କିଛି କରିବେ ଆଉ ନିଶ୍ଚୟ ଆମର ଟିମ୍ ଟିକେ ଡେଭଲପମେଣ୍ଟ କରାଇବେ। ମୁଁ ଆଉଥରେ ପିଲା ଆଉ କେତେଟା ବାଛିଲି, ନୂଆ ପିଲା ନେଲି। ପୁରୁଣା ପିଲା ଯେଉଁମାନେ ମୋରାଲ ଡାଉନ୍ ହେଇଥିଲା, ସେମାନଙ୍କୁ ଡାକିଲି। ଆଉଥରେ ଜଷ୍ଟ ପ୍ରାକ୍ଟିସ୍ କଲୁ। ତାପରେ ଲାଷ୍ଟ ପ୍ରୋଗ୍ରାମ୍ ମୁଁ ଜମ୍ମୁ କାଶ୍ମୀରରେ ମୋଦି ଆମର ପ୍ରଧାନମନ୍ତ୍ରୀଙ୍କ ଆଗରେ ବି ଆମର ଟିମ୍ ପରଫର୍ମାନ୍ସ କରିଥିଲେ। ବହୁତ ବଡ଼ ଆପ୍ରିସିଏଟ୍ ହେଇଥିଲା ସେ ନାଁରେ ବି। ଜମ୍ମୁରେ ବି ଯୁଆଡ଼େ ଯୁଆଡ଼େ ଯିବେ ଆମ ଟିମ୍କୁ ଡକାଯାଉଥିଲା। ଦ ଓନ୍ଲି ୱାନ୍ସ ଟିମ୍ ଆମର ନାଁ ବି ଥିଲା। ସେ ନାଁରେ ହିଁ ମୁଁ ଆସିଲା ପରେ ଗୋଟେ ଅର୍କେଷ୍ଟ୍ରା ଟିମ୍ ଓପନ୍ କଲି। ଆମର ରେଜିମେଣ୍ଟର ନାଁ ହିଁ ଦ ଓନ୍ଲି ୱାନ୍ସ, ସେଇ ହିସାବରେ ହିଁ ମୁଁ ଦେଲି ଆଉଥରେ ଆପଣ ମୋର ଟିମ୍କୁ। ଆଉ ଖାଲି ଟାଇମ୍ରେ ମୁଁ ଗୀତ ଫୀତ ଗାଉଛି। ମୋର ଦୁଇ ଚାରିଟା ଆଲବମ୍ ହେଇଛି ଏତେବେଳକୁ, ଦୁଇଟା।
ଓଡ଼ିଆ ଆଲବମ୍?
ହଁ, ଦୁଇଟା ଭଜନ ହେଇଛି। ଗୋଟେ ଆମର ପ୍ରେମ କାରିଗର ଶୀତଲ କବି ସାଙ୍ଗରେ ହେଇଥିଲା। ଆଉ ଗୋଟେ ଏବେ ଗୋଟେ ଆଦ୍ୟସ୍ତୋତ୍ରମ କହିକି ଗୋଟେ ଆମର ଭଲ ଶ୍ଲୋକ ଗୋଟେ, ଯାହାକି ଆମର ସମସ୍ତଙ୍କ ପାଇଁ ବହୁତ କାମ ଦେବ ସେଇଟା ସେ ଜିନିଷଟା ଗୋଟେ ଶ୍ଲୋକ ଜିନିଷ, ସେଇଟା ବହୁତ ଜଲ୍ଦି ଆସୁଛି। ଆଉ ଗୋଟେ ଦୁଇଟା ପ୍ରୋଜେକ୍ଟ ଆମର ଅସୀମା ପଣ୍ଡା ସାଙ୍ଗରେ, ଏମିତି ଦୁଇ ଚାରିଟା ଭଲ ଭଲ ସିଙ୍ଗର ସାଙ୍ଗରେ, ଅର୍ପିତା ଚୌଧୁରୀ ସାଙ୍ଗରେ ଏମିତି ସବୁ ପ୍ରୋଜେକ୍ସନ୍ ଚାଲିଛି। ବହୁତ ଜଲ୍ଦି ୱିଦିନ୍ ୱାନ୍ ମନ୍ଥ ଏ ଦୁଇ ତିନିଟା ଆହୁରି ବି ନୂଆ ଆଲବମ୍ ମୋର ଆସିବ। ବାକି ମୋର ଅର୍କେଷ୍ଟ୍ରା ଟିମ୍ ବି ଚାଲିଛି। ଏମିତି ସବୁ ମୋର ଜର୍ଣ୍ଣି ମ୍ୟାମ୍। ଆଉ ବହୁତ ବହୁତ ମୁଁ ଇଣ୍ଟରେଷ୍ଟ ମ୍ୟୁଜିକ୍ ପାଇଁ, ମାନେ ଆମ ଘରେ ବି କହିଛି କି ମୋତେ ଲାଷ୍ଟ ଦିନ ପର୍ଯ୍ୟନ୍ତ ମୋତେ ଏ ଦିଗରୁ ମୋତେ କେବେ ରଖିବନି। ଯାହା କାମ କଲେ ମୁଁ ଏଇଟା ମୋର ଜାରି ରହିବ। ଆଉ ମୁଁ ଯେତିକି ପାରିବି ମୁଁ ସମସ୍ତଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବି। ଆଉ ଯାହା ମୁଁ ସପୋର୍ଟ କରିବା କଥା ତ କରିବି, that separate. ମାତ୍ର ମୁଁ ଏ ଦିଗରେ ମଧ୍ୟ ସମସ୍ତଙ୍କୁ ଯଦି ମୋତେ ଚାହୁଁଛନ୍ତି, ହଁ ଭଲ ଗାଉଛି, ଭଲ ପିଲା, ଏ ଟାଇପ୍ର, ସେଇଟା ବି ମୁଁ କରିବାକୁ ଚାହିଁବି।
କି ଆର୍ମି ଅଫିସର ଭାବରେ ଯେତେବେଳେ ଆପଣ ଜଏନ୍ କଲେ, ଟ୍ରେନିଂ ପିରିୟଡ଼
ମୁଁ ଅଫିସର ଭାବରେ ଜଏନ୍ କରିନଥିଲି, ଫାଷ୍ଟ ଏଜ୍ ଏ ସିପାହୀ ଜଏନ୍ କରିଥିଲି। ଧୀରେ ଧୀରେ ମୋର ପ୍ରମୋସନ୍ ହେଇ ମୁଁ ଅଫିସର ଲାଷ୍ଟ ବନିଲି। ଆଉ ଅଫିସରରେ ଜୁନିୟର କମିଶନ ଅଫିସରରେ 7-8 ବର୍ଷ ରହିଲି। ତାପରେ ମୁଁ ରିଟାୟାର୍ଡ ହେଲି।
ସେ ସମୟରେ ଆପଣଙ୍କର ଯେଉଁ ଅର୍କେଷ୍ଟ୍ରା ଟିମ୍ ଆପଣ ତିଆରି କରିଥିଲେ, ଜଣେ ଜଣଙ୍କୁ ଆଣିକି ଯୋଗ କରାଇଥିଲେ ସେଥିରେ, ପରବର୍ତ୍ତୀ ସମୟରେ ଆପଣ ରିଟାୟାର୍ଡ କରିବା ପରେ ସେଇ ଟିମ୍ ତ ଏବେ ଆପଣଙ୍କ ସାଙ୍ଗରେ ରହିଛନ୍ତି ନା ଆପଣ ନୂଆ ଟିମ୍ କରିଛନ୍ତି?
ନାଇଁ, ଅଛନ୍ତି। ଆଉ କେତେ ନୂଆ ବି ଆସିଲେ, ଆଉ କେତେ ରିଟାୟାର୍ଡ ବି ହେଇଗଲେ। ମୋ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ବି ତ ରିଟାୟାର୍ଡ ହେବେ, ଆଉ ସେମାନେ ବି ରିଟାୟାର୍ଡ ହେଇଗଲେ। ନୂଆ ନୂଆ ଟିମ୍ ବି ଆସିଛନ୍ତି, ସେମାନେ ଏବେ ବି ଲିଙ୍କ ଅପ୍ରେ ଅଛନ୍ତି। ଏଇଠି କେଉଁଠି ମୋର ପ୍ରୋଗ୍ରାମ୍ ହେଲେ ସେମାନେ ଭିଡ଼ିଓ କଲ୍ କରନ୍ତି, କେମିତି ପ୍ରୋଗ୍ରାମ୍ ଚାଲିଛି ସାର୍, ଆପଣଙ୍କୁ ମିସ୍ କରୁଛୁ, ଏ ଜିନିଷ ବି କହୁଛନ୍ତି। ଆଉ ତାଙ୍କ ଆନୁଆଲ୍ ଫଙ୍କସନ୍ ହେଲେ ମୋତେ ଡାକିବା ପାଇଁ ଡାକୁଛନ୍ତି କି ସାର୍ ଆସନ୍ତୁ, ଆପଣ ଟିମ୍ ଲିଡ଼ିଂ କରି। ଏ ଟାଇପ୍ ହେଉଛି, ଏବେ ବି ଚାଲିଛି।
ଏବେ ଆପଣ ଓଡ଼ିଶାରେ ରହୁଛନ୍ତି?
ହଁ, ମୁଁ ଏବେ ସେଟଲ୍ ହେଇଛି ବ୍ରହ୍ମପୁରରେ। ଆଉ ମୋର ଏବେ ଚାଲିଛି, ମ୍ୟୁଜିକ୍ ବି ଚାଲିଛି, ପ୍ଲସ୍ ଆମର ବିଜନେସ୍।
ପୁଣି ଥରେ ସୁଯୋଗ ମିଳୁଛି କି? ଆପଣ ଯେତେବେଳେ ପୋଷ୍ଟିଂ ଆପଣଙ୍କର ହରିଦ୍ୱାରରେ ଥିଲା, ସେଠି ଆପଣ କରୁଥିଲେ ସବୁ ପ୍ରୋଗ୍ରାମ, ଏବେ ସୁଯୋଗ ମିଳୁଛି ସେଇଠିକୁ ଯିବା ପାଇଁ ପୁରା ଟିମ୍ ସହିତ?
ହଁ, ଏବେ ହଁ, ଏବେ ଯାଉଛି। ଏବେ ବି ଡାକିଥିଲେ ଭାଇକି, ଆମର ଭାଇ ସେଇଠି ଅଛି ତ, ପୋଷ୍ଟିଂ ସେଇଠି ଅଛି। ଏବେ ଗୋଟେ ଅର୍କେଷ୍ଟ୍ରା ମୋତେ ବୁକ୍ ହେଇଥିଲା ହରିଦ୍ୱାର ପାଇଁ, ଏଇଠୁ ଆଣ ବୋଲି କହିଥିଲେ କି ଆପଣ ଆସନ୍ତୁ, ଏଇଠି ପ୍ରୋଗ୍ରାମ୍ କରିବେ ଗୋଟେ ରିସେପସନ୍ ପାର୍ଟିରେ। ବଟ୍ ମୁଁ ଯାଇପାରିଲିନି, ଏପଟେ ଟିକେ ଥିଲା, ଅସୁବିଧା ହେଲା, ଯାଇପାରିଲିନି। ଏବେ ବି ଲିଙ୍କରେ ଅଛନ୍ତି, ଏବେ ବି ପ୍ରୋଗ୍ରାମ୍ ମିଳୁଛି। ମୋର ଆଉ ଗୋଟେ ଟିମ୍, ଏବେ ଯେଉଁ ନୂଆ ଟିମ୍ ବନେଇଲି ମୋର ରେଜିମେଣ୍ଟର, ସେଇଟା ଏବେ ରଜରୀରେ ଅଛି, 61 ଇଞ୍ଜିନିୟର ରେଜିମେଣ୍ଟରେ। ସେମାନେ ବି ଡାକୁଛନ୍ତି, ସାର୍ ଆଉ ଆନୁଆଲ୍ ଫଙ୍କସନ୍ରେ ଆପଣ ଆସିବେ, ଏମିତି। ବାକି ଏଇଠି ମୁଁ ଆକ୍ଚୁଆଲି ଓଡ଼ିଶାରେ ନଥିଲି, ଆଉ ସେଥିପାଇଁ ଓଡ଼ିଆରେ ଟିକେ ବେକ୍ରେ ଅଛି, କାହିଁକିନା 30 ବର୍ଷ ହେଲା ତ ମୁଁ ଓନ୍ଲି ହିନ୍ଦୀ କହୁଥିଲି। ଆଉ ମୋତେ ଓଡ଼ିଆରେ ଏବେ ଚ୍ୟାନେଲ୍ କିଛି ସେତେ କିଛି ମୌକା ମିଳିନଥିଲା। ଏବେ ଆସିଲା ପରେ ଟିକେ ଟିକେ ଜାଣିଲି, ଆଉ କେତେ ଓଡ଼ିଆ ଗୀତ ବି ନୂଆ ଶିଖିଲି, ଏ ଟାଇପ୍ ଏମିତି ସବୁ।
କିଛି ଆପଣଙ୍କର ଆଲବମ୍ ମଧ୍ୟ ଆସିଲାଣି?
ଆଲବମ୍ ଦୁଇ ଚାରିଟା ଆସିଲାଣି, ଆହୁରି ଉମିଦ କରୁଛି ଆଗକୁ ଟିକେ ଆସିବ ଆହୁରି କେତେଟା ଆଲବମ୍। ଆଉ ଏମିତି ସମସ୍ତଙ୍କର ସହଯୋଗ ରହିବ, ପିଲାମାନେ ପ୍ୟାର ଦେବେ ସମସ୍ତେ, ଆଉ ଟିକେ ଆଗକୁ ଚାଲିବ।
ନିହାତି ଭାବରେ ସାର୍, ଆମେ କଥା ତ ହେଉଛନ୍ତି, କିନ୍ତୁ ଯେହେତୁ ଆପଣ ଏତେ ଦୀର୍ଘ ବର୍ଷ ଧରି ସଙ୍ଗୀତ ସହିତ ଯୋଡ଼ି ହେଇକି ଅଛନ୍ତି, ଗୋଟେ ସୁନ୍ଦର ଗୀତଟେ ଆପଣଙ୍କ ଠାରୁ ଶୁଣିବା, ତାପରେ ପୁଣି ଆମେ ଆଲୋଚନାକୁ ଫେରିବା।
ମୁଁ ଫାର୍ଷ୍ଟରେ ଗୋଟେ ଭଜନରେ ହିଁ ଷ୍ଟାର୍ଟ କରୁଛି। ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା।
ବହୁତ ହି ସୁନ୍ଦର। ଏବଂ ଗୀତ ଯେମିତି ଆପଣ କହିଲେ ଯେ ସବୁ କାମ କରିବେ, କିନ୍ତୁ ତା ଭିତରେ ଆପଣ କିନ୍ତୁ ସଙ୍ଗୀତକୁ ଟିକେ ସମୟ ଦେବା ପାଇଁ ସବୁବେଳେ ଇଚ୍ଛା ରଖନ୍ତି। ଏବେ ବି ସାର୍ କ'ଣ ଆପଣ ରିଆଜ ଜାରି ରଖିଛନ୍ତି?
ହଁ, ରିଆଜ ଜାରି ରଖିଛି। ଆଉ ମୋର ଯେଉଁ ଅଫିସ୍ କରିଛି, ମୁଁ ବିଜନେସ୍ ବି କରୁଛି। ଯଦି ଖାଲି ଟାଇମ୍ ଅଛି କି ନାହାନ୍ତି କଷ୍ଟମର, ମୁଁ ସେଇଠି ବି ଗୀତ ଗାଇଥାଉଛି। କଷ୍ଟମର ଆସିଲେ ରହିଯାଉଛି। ଏମିତି ବି କେତେଟା ରିଲ୍ ବି ବନଉଛି। ଏଇଟା ଟାଇମ୍ ମାନେ ଗୀତକୁ ମୁଁ ବିଲକୁଲ ଛାଡ଼ି ପାରୁନି। ତାପରେ ସବୁ ସରିଲା ପରେ ଆଉ 8ଟାରୁ 10ଟା ଡେଲି, ପ୍ରାୟ 9ଟା ପରେ 10ଟା 11ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ ମୁଁ ଗଲା ପରେ କରୁଛି। ସବୁ କାମ ସରିଲା ପରେ ଆଉ ଥରେ ଘଣ୍ଟାଟେ 2 ଘଣ୍ଟା ପ୍ରାକ୍ଟିସ୍ କରୁଛି। ସକାଳୁ ଉଠି ଟିକେ ଲୋ ସ୍କେଲ୍ ରିଆଜ କରୁଛି।
ନିଜକୁ ସାର୍ କେମିତି ମୋଟିଭେଟ୍ କରନ୍ତି ସବୁବେଳେ ଆପଣ ପ୍ରାକ୍ଟିସ୍ ଜାରି ରଖିବା, ରିଆଜ କରିବା ଆଉ ଗୀତକୁ ଏକ୍ସପେରିମେଣ୍ଟ କରିବା, ଅଲଗା ଲାଙ୍ଗୁଏଜର ଗୀତକୁ ମଧ୍ୟ ଆପଣ ଶୁଣିବା, ତାକୁ ଗାଇବା, କେମିତି ନିଜକୁ ମୋଟିଭେଟ୍ କରନ୍ତି ସବୁବେଳେ ଗୋଟେ ଏନର୍ଜେଟିକ୍ ରଖିବା ପାଇଁ?
ମାନେ ନିଜକୁ ଏନର୍ଜେଟିକ୍ ରଖିବାକୁ ଗଲେ ନିଜେ ଟିକେ ମନକୁ ଆଗେ ଦୃଢ଼ କରିବାକୁ ପଡ଼ିବ ଆଉ ଆଳସ୍ୟକୁ ତ୍ୟାଗ କରିବାକୁ ପଡ଼ିବ।
ଆଉ ସକାଳୁ ଉଠିବାକୁ ପଡ଼ିବ। ସକାଳୁ ଉଠି ଟିକେ ରିଆଜ କଲା ପରେ ତାପରେ ମୁଁ ଏକ୍ସରସାଇଜ କରୁଛି ଡେଲି। ଆମେ ଗୋଟେ ପ୍ରାୟ ଗୋଟେ ଟିମ୍ ବନେଇଛୁ, ଏକ୍ସରସାଇଜ ବି କରୁଛୁ। ଯାଇକି ବୁଲାବୁଲି କରି କମ୍ ସେ କମ୍ 8 10,000 ଷ୍ଟେପ୍ ବୁଲୁଛୁ, ଏକ୍ସରସାଇଜ କରୁଛୁ, ୟୋଗା କରୁଛୁ। ତାପରେ ନିଜ କର୍ମ, ନିଜ ଯାହା କର୍ମରେ ଯାଉଛୁ। ଏଟା ପରେ ହେଲେ ନିଜେ ରହିବ, ନିଜ ହେଲ୍ଥ ବି ଠିକ୍ ରହିବ, ପ୍ଲସ୍ ଯାହା ଆପଣ କରିବାକୁ ଚାହୁଁଛନ୍ତି କରିପାରିବେ। ନିଜକୁ ମୋଟିଭେଟ୍ କରିବାକୁ, ମୁଁ ତ ଅନ୍ୟ ଜଣଙ୍କୁ ମୋଟିଭେଟ୍ ଆହୁରି କରିଥାଉଛି ପ୍ରାୟ। ଯିଏ ଡିମୋରାଲାଇଜ ହେଉଛନ୍ତି, ମୋ ପାଖକୁ ଆସୁଛନ୍ତି, "ସାର୍, କିଛି କୁହନ୍ତୁ କିଛି, ଆପଣ ଏକ୍ସପିରିଏନ୍ସ ଅଛି, 30 ବର୍ଷ ଆର୍ମି କରିକି ଆସିଛନ୍ତି, ବଡି ବି ଫିଟ୍ ରଖିଛନ୍ତି କହୁଛନ୍ତି, ଜାଣିନି, ବଡି ବି ଫିଟ୍ ଅଛି ଆପଣଙ୍କର, ସବୁ ଅଛି, ମୋତେ କୁହନ୍ତୁ କିଛି, ଆମେ କେମିତି କରିବା?" ଏମିତି ଚାଲୁଛି।
ଆଚ୍ଛା, ଅଧିକାଂଶ ପିଲା ଆପଣଙ୍କ ପାଖକୁ କେମିତି ଆର୍ମିରେ ପ୍ରବେଶ କରିବେ ସେଥିପାଇଁ ଆପଣଙ୍କ ଠାରୁ ସଜେସନ୍ ନିଅନ୍ତି ନା କେମିତି ଗୀତ ଗାଇବେ ନିଅନ୍ତି?
ନାଇଁ, ସବୁ ପ୍ରକାର। କିଏ ଆସୁଛି କାହାର କେଉଁ କେଉଁ ପାଇଁ କିଏ ପ୍ରିପାରେସନ୍ ହେଉଛନ୍ତି, ସିଏ ବି ଆସନ୍ତି। ଆଉ ଆପଣ ଭଲ ଗାଇଡ଼ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି, ନିଜକୁ ଏତେ ଫିଟ୍ ରଖିଛନ୍ତି। କିଏ ଗୀତ ପାଇଁ ଆସୁଛନ୍ତି, କିଏ ଆପଣ ନିଜ କ୍ୟାରିୟର କେମିତି ବନେଇବା ପାଇଁ ମୋତେ ଆମକୁ ଟିକେ ଗାଇଡ଼ କରନ୍ତୁ ସାର୍। ଆର୍ମି ଯିବା ପାଇଁ ଆସୁଛନ୍ତି, ଅଫିସର ଲାଇନ୍ରେ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ, କ'ଣ କ'ଣ କଲେ ଆମେ ଫିଟ୍ ରହିଲେ ଯିବୁ, ଚାହେ ଆର୍ମି ଚାହେ ଯେଉଁ କ'ଣ କ'ଣ ଆମେ କଲେ ଆମେ ଫିଟ୍ ରହିଲେ ଆମେ ପ୍ରିପାରେସନ୍ କରିପାରିବୁ, ଯାଇପାରୁ, ସେ ବିଷୟରେ ମୋତେ ପ୍ରାୟ ପଚାରନ୍ତି। ଏବେ ବି ବହୁତ ଟିମ୍ ଗୋଟେ ଅଛି ଆମର, ଗୋଟେ ଲେଡ଼ିଜ୍ ଟିମ୍ ଗୋଟେ, ମୁଁ ଯେଉଁଠି ଆମର ଏକ୍ସରସାଇଜ୍ କରୁ ସେଇଠି ବି ଅଛନ୍ତି। ସେମାନେ ପ୍ରିପାରେସନ୍ କରୁଛନ୍ତି ପୋଲିସ ପାଇଁ। ସେମାନେ ସମସ୍ତେ ଆସନ୍ତି, "ଅଙ୍କଲ, ଆମକୁ ବି କୁହନ୍ତୁ କିଛି, କ'ଣ କେମିତି କରିବୁ ଆମେ ଫିଟ୍ ହେବୁ, ଆମେ ଯିବୁ, ଆମେ ବି ଜବ୍ କରିବୁ।" ଏବେ ଏଥିପାଇଁ ବି ଆସନ୍ତି ସମସ୍ତେ।
ନିହାତି ଭାବରେ ଆପଣ ସେମାନଙ୍କ ପାଇଁ ବି ସମୟ କାଢୁଛନ୍ତି।
ହଁ, ଟିକେ ବାହାର କରିବାକୁ ପଡ଼ୁଛି। ଆମେ ଆମ ଦ୍ୱାରା ଯଦି କହିଲା ପରେ ଯଦି ଟିକେ ମୋଟିଭେସନ୍ ହେବେ କିଏ, ୟା ଆମେ ଟିକେ କ'ଣ ଟିକେ ଶିଖେଇଲେ ଯଦି ସେମାନଙ୍କର ଲାଇଫରେ କିଛି କାମ ହେବ ବୋଲେ ସେଇଟା ଆମ ପାଇଁ, ନିଜ ପାଇଁ ଭଲ ହେବ, କିଛି ଅସୁବିଧା ହେବନି।
ସେ ଦେଶ ସେବା ମନୋଭାବ ତ ଆପଣଙ୍କର ନିହାତି ସାରା ଜୀବନ ରହିବ। ଆଉ ଅନ୍ୟମାନଙ୍କୁ କେମିତି ସହଯୋଗ କରିବା, ସାହାଯ୍ୟ କରିବା, ଯାହାଦ୍ୱାରା ଅନ୍ୟମାନେ ଉପକୃତ ହେଇପାରିବେ, ଗୋଟେ ଭଲ କାମ ସେମାନେ କରିପାରିବେ, ଏହା ହିଁ ତ ପ୍ରତ୍ୟେକ ବ୍ୟକ୍ତିଙ୍କର ମନୋଭାବ ରହିବା ଦରକାର। ଆପଣ ଯେହେତୁ ଆର୍ମିରେ ଏତେ ବର୍ଷ ଧରି କାମ କରିଛନ୍ତି, ଆପଣ ରିଟାୟାରମେଣ୍ଟ ପରେ ମଧ୍ୟ ସେଇଥିରେ ଜାରି ରଖିଛନ୍ତି କାମ। ଯେତେବେଳେ ପିଲାମାନଙ୍କ ଭିତରେ ଆମେ ଦେଖୁଛନ୍ତି ଏବେ ଅଧିକରୁ ଅଧିକ ଉତ୍ସାହ ରହୁଛି ଗୀତକୁ ନେଇକି ବି, ଖାସ କରିକି ସେମାନେ ସଙ୍ଗୀତ ଅଧିକରୁ ଅଧିକ ଶୁଣୁଛନ୍ତି। ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ପୁରୁଣା ଗୀତ ଆପଣ ଶୁଣିବା ପାଇଁ ଭଲ ପାଆନ୍ତି, ଗାଇବା ପାଇଁ ଭଲ ପାଆନ୍ତି। କାହା ଗୀତ ଆପଣ ବିଶେଷ ଭାବରେ ଗାଇବା ପାଇଁ ଭଲ ପାଆନ୍ତି ପୁରୁଣା ସମୟର?
ଆକ୍ଚୁଆଲି ମୁଁ ଆଗରୁ ମୋତେ ରଫି ସାହେବଙ୍କୁ ବହୁତ ଇନ୍ସପାରେସନ୍ ମିଳିଲା। ତାପରେ ମୁଁ ରଫି ସାହେବଙ୍କ ଗୀତ ହିଁ ଅଲଗାରେ ସ୍ପେଶାଲ ଗାଇବାର। ଆଉ ମୋର ଆବାଜ ବି ବୋଧେ ଟିକେ ନିଖେ ମିଶୁଥିବ ବୋଧେ। ସମସ୍ତେ କହିଲେ, ନାଇଁ, ଆପଣ ରଫି ସାହେବ ଭଳିଆ ଗାଉଛନ୍ତି, ବିଲକୁଲ ଆବାଜ ଆପଣଙ୍କର ମ୍ୟାଚ୍ ହେଉଛି, ଆପଣ ବାକି ଗୀତ ଛାଡ଼ନ୍ତୁ, ବିଲକୁଲ ରଫି ସାହେବଙ୍କ ଉପରେ ବିଲକୁଲ କପି କରନ୍ତୁ ଆଉ ଚାଲନ୍ତୁ ଆଗକୁ। ସେଇ ହିସାବରେ ମୁଁ ପ୍ରାୟ ଆଉ ଟିକେ ଇନ୍ସପାୟାର ହେଇଗଲି। ଆଉ ଯେଉଁଠି ବି ହେଲେ ସ୍ପେଶାଲ ରଫି ସାହେବଙ୍କର ଗୀତ ବହୁତ ଗାଉଛି। ବାକି ସୋନୁ ନିଗମ, ମହମ୍ମଦ ଅଜିଜ, ଉଦିତ ନାରାୟଣ, କୁମାର ସାନୁ ସମସ୍ତଙ୍କର ଗାଏ। ସ୍ପେଶାଲ ରଫି ସାହୁଙ୍କୁ ଟିକେ ପ୍ରିପାରେସନ୍ ଦେଉଛି because of ମୋର ଗଳା ଟିକେ ମ୍ୟାଚ୍ ହେଉଛି ବୋଲି ଭାବି।
ଓକେ, ଆମ ପାଇଁ ମଧ୍ୟ ସେଟା ଏଇଟା ଗୋଟେ ସ୍ପେଶାଲ ମୋମେଣ୍ଟ ହେଇକି ରହିବ। ଆପଣ ଗୋଟେ ରଫି ସାର୍ଙ୍କ ଗୀତ ଆମ ଦର୍ଶକଙ୍କ ପାଇଁ ଶୁଣେଇ ଦିଅନ୍ତୁ।
ଠିକ୍ ଅଛି, ଗୋଟେ ଆମର ଟିକେ ଟିକେ ଆଲାପ ନେଉଛି ଆଗେ। ଏବେ ଟିକେ ନୂଆ ପୁରୁଣା ଗୀତ, ବଟ୍ ସେଇ ହିସାବରେ ଟିକେ କରୁଛି। ଓ ହୋ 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 ଓ ଓ ଓ ओ, तू ही वो हसीं है, तू ही वो हसीं है, जिसकी तस्वीर ख्यालों में मुद्दत से बनी है, तू ही वो हसीं है, हाय तू ही वो हसीं है, जिसकी तस्वीर ख्यालों में मुद्दत से बनी है, तू ही वो हसीं है।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ରଫି ସାର୍ଙ୍କ ଗୀତ ଆପଣ ଏତେ ଜଲ୍ଦି ସାରିଦେବେ ବୋଲି ମୁଁ ଆଶା କରୁନଥିଲି।
ବହୁତ ଅଛି, ବହୁତ ଅଛି, ବହୁତ।
ଆଗକୁ ଶୁଣିବା, ଆଗକୁ ଶୁଣିବା ଆପଣଙ୍କ ଠାରୁ। ଟିକେ ଆମେ ଆରମ୍ଭକୁ ଯିବା। ଆପଣ ଯେତେବେଳେ ନିଜକୁ ପ୍ରିପେୟାର କରୁଥିଲେ ଆର୍ମିରେ ପ୍ରବେଶ କରିବେ ବା ଆପଣଙ୍କର ଯେଉଁ ଯାହା ବି ଲକ୍ଷ୍ୟ ରହିଥିଲା, ଆପଣ କ୍ୟାରିୟର କରିବା ପାଇଁ ଚାହୁଁଥିଲେ, ସେତେବେଳେ ଆପଣ ସିଙ୍ଗିଂକୁ କାହିଁକି ବାଛି ନଥିଲେ କ୍ୟାରିୟର କରିବା ପାଇଁ, ଯଦି ଏତେ ଆପଣଙ୍କର ଭଲ ପାଇବା ଥିଲା?
ଆମର ଟିକେ, ମୁଁ ଟିକେ ଗାଁରୁ ବିଲଙ୍ଗ କରେ। ସେ ଟାଇମ୍ରେ ଏତେ କିଛି ନଥିଲା। ତାପରେ ଏବେ ଯେଉଁ ଆମକୁ ଦେଉଛନ୍ତି, ଆମର ଓଡ଼ିଶାରେ ବି ଚାରିଆଡ଼େ ଯେଉଁ ମ୍ୟୁଜିକ୍ ପାଇଁ ଏତେ କ୍ରିଏଟିଭିଟି ହେଉଛି, ବହୁତ ପ୍ରକାର ଶୋ ସବୁ ଥିଲା, ସେ ଟାଇମ୍ରେ ସେତେ କିଛି ନଥିଲା। ଆଉ ମୁଁ ନିଜେ ବି ଜାଣିନଥିଲି ଯେ ଏ ଦିଗରେ ବି କ୍ୟାରିୟର ଆମେ ବନେଇ ପାରିବା। ଆଉ କିଏ ଗାଇଡ଼ କରିବାର ବି ନଥିଲେ। ଯେହେତୁ ମୁଁ ବଡ଼ ପୁଅ ଆମର ଘରର, ମୁଁ ଆଗେ ପଢ଼ି ପଢ଼ି ଗଲି।
ଗୀତ ପାଇଁ ତ ଇଣ୍ଟରେଷ୍ଟ ଥିଲା, କରୁଥିଲି, ବଟ୍ ଏ ହିସାବରେ କିଛି ସେତେ ଜାଣିନଥିଲି ନା କି ଶିଖିବା ପାଇଁ ମୋତେ ମୌକା ମିଳିନଥିଲା। ଖୋଜୁଥିଲି ମୁଁ କି ମୋତେ ଜଣେ କିଏ ଭଲ ଟ୍ରେନିଂ ଦେବା ପାଇଁ ମିଳୁ, ସେ ସୁଯୋଗ ପାଇନଥିଲି। ଆର୍ମି ଗଲା ପରେ ମୋର ଆର୍ମି ପାଇଁ ତ ଇଚ୍ଛା ଥିଲା, ସେ ବର୍ଦ୍ଦି ପାଇଁ ଆଟ୍ରାକ୍ସନ୍ ଥିଲା, କିଛି ନା କିଛି ତ କରିବା ପାଇଁ, ଦେଶ ପାଇଁ ବି ପ୍ଲସ୍ ନିଜ ପାଇଁ ବି। ସେଇଠି ଗଲା ପରେ ମୁଁ ଯେମିତି ଜାଣିଲି ଯେ ନାଇଁ, ଏଇଠି ଗୋଟେ ଅର୍କେଷ୍ଟ୍ରା ଟିମ୍ ଅଛନ୍ତି ଆଉ ଏ ଟିମ୍ରେ ସୁଯୋଗ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ, ସେ ହିସାବରେ ମୁଁ ନିଜକୁ ନିଜେ ପ୍ରିପାରେସନ୍ କଲି। ତାପରେ ନିଜକୁ ନିଜେ ପ୍ରିପାରେସନ୍ କଲି, ସେମାନଙ୍କ ପାଖକୁ ବି ଗଲି। ସେମାନେ ଟିକେ ଫାଷ୍ଟ ଫାଷ୍ଟ ତ ଯିଏ ବି ନୂଆରେ ଗଲେ ଚେକ୍ କରିବେ, ସବୁ କଲେ। ତାପରେ ମୋତେ ଟିକେ ଚେକ୍ କରାଇଲେ। ତାପରେ ଆମର ଯିଏ ଆମର ବ୍ରିଗାଡ଼ିୟର ସାହେବ, କମାଣ୍ଡାଣ୍ଟ ସାହେବ ଥିଲେ, ସିଏ ଦେଖିଲେ ମୋର ପ୍ରୋଗ୍ରାମ୍। ସେ ଟାଇମ୍ରେ ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ ବଜେଇଥିଲି ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟାଲ। ସେଇଟା ଯଦି କହିବେ ବୋଲେ ମୁଁ ଟିକେ ବଜେଇକି ଶୁଣେଇଦେବି।
ଆଚ୍ଛା, ଆପଣ ଆଚ୍ଛା, ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟ। ସେଇଟା ମୁଁ ଶୁଣେଇ ଦେଉଛି। ସେ ଗୀତଟା, ଯେଉଁ ଗୀତଟା ମୁଁ ଗାଇଥିଲି, ସେଇଟା ହିଁ ଶୁଣେଇ ଦେଉଛି ଆପଣଙ୍କୁ। ବହୁତ प्यार करते हैं तुमको सनम।
ଠିକ୍ ଅଛି।
ସେଇଟା ଟ୍ରମ୍ପେଟରେ ଶୁଣେଇ ଦେଉଛି। Thank you. ଏମିତି ଥିଲା ଏ ଗୀତଟା, ମୁଁ ପୁରା ଗାଇଥିଲି ସେଠି। ତ ସେମାନେ ଏ ମ୍ୟୁଜିକ୍ ଶୁଣେଇଲି, କିଏ ଶୁଣେଇ ନଥିଲେ, ତ ଫଙ୍କସନ୍ରେ ହେଇଥିଲା। ତାପରେ ସେମାନେ ସିଲେକ୍ସନ୍ କଲେ, ତାପରେ ଗୀତ ଶିଖିଲି। ହିନ୍ଦୀ ବି ସେତେବେଳେ ବହୁତ ଭଲ ଭାବେ କହିବାର ବି ଜାଣିନଥିଲି। ହିନ୍ଦୀ ଗୀତ ବି ପ୍ରିଫରେନ୍ସ କଲି, ପ୍ରନାଉନ୍ସିଏସନ୍ ଠିକ୍ କଲି, କିଛି ଶିଖିଲି, କିଛି ଶିଖେଇଲି ମୋ ପରେ ଯିଏ ଆସିଲେ। ଏମିତି ସେ କହି ତାପରେ ଅର୍କେଷ୍ଟ୍ରାରେ ମୁଁ ସିଲେକ୍ସନ୍ ହେଇ ଏମିତି ଚାଲିଥିଲା ଆମର ଜର୍ଣ୍ଣି। ଆଉ ମୁଁ ଗୋଟେ ବହୁତ ଆଗରୁ ମୁଁ ଅଲରେଡ଼ି କହିସାରିଥିଲି, ମୁଁ ଜଣେ ଭାଗ୍ୟବାନ, ଯାହାର ହବି ଚେଞ୍ଜ ହେଉଛି ପ୍ରଫେସନାଲରେ, ସିଏ ଗୋଟେ ଭାଗ୍ୟବାନ ବୋଲି ନିଜକୁ ଭାବିବାକୁ ପଡ଼ିବ। ଜବ୍ ସାଟିସ୍ଫାଏଡ଼୍ ମୋର ଥିଲା ଆଉ ପୁରା ଲାଇଫ୍ରେ ମୁଁ ଭଲ ଭଲ ଜାଗାରେ ପ୍ରୋଗ୍ରାମ୍ କରିଛି, ବହୁତ ଲୋକ ସାଙ୍ଗରେ ମିଶିଛି, ବହୁତ ଆପ୍ରିସିଏସନ୍ ମିଳିଛି ମୋତେ, ବହୁତ ସାର୍ଟିଫିକେଟ୍ ମିଳିଛି, ବହୁତ ମେଡ଼ାଲ ମିଳିଛି ଆର୍ମିରେ ବି, ଏବେ ଆସିଲା ପରେ ସିଭିଲରେ ବି। ଆଉ ଏଇଠି ଆସିଲା ପରେ ବି ମୋତେ ବହୁତ ବହୁତ ଭଲ ଲୋକମାନେ, ଗୁଣୀ ଗଣ୍ୟ ଲୋକ ମିଳିଲେ। ଆମର ପ୍ରବୋଧ କୁମାର ସାର୍, ମିଶ୍ର ସାର୍, ଆମର ବହୁତ ସାଙ୍ଗ ଶକ୍ତି ଭାଇ, ଏମିତି ବହୁତ ସିଙ୍ଗର ଗ୍ରୁପ୍ ଗୋଟେ ଆମକୁ ମିଶିଲେ, ଆମର ଶିବ ଭାଇ ଆମର ବ୍ରହ୍ମପୁର, ଏମିତି ବହୁତ ଏପଟରୁ ବି ସେପଟରୁ ଚାରିଆଡ଼ୁ ମୋତେ ଲୋକ ବି ମିଶିଲେ। ତାପରେ ଆଉ ଟିକେ ଜର୍ଣ୍ଣିଟାକୁ ଆଉ ଟିକେ ଆଗେ ବଢ଼େଇଲି। ଆଉ ଗୋଟେ ମୁଁ ଗୀତ ଗାଇବି, ଆପଣ କହିବେ କହିଲେ ଗୋଟେ ରଫି ସାହେବଙ୍କର ହିଁ ପୁରୁଣା ଗୀତ। ଟିକେ କହିବେ ବୋଲେ ଟିକେ ଗାଉଛି।
ନିଶ୍ଚୟ ସାର୍।
आज मौसम बड़ा बेईमान है।
ଓକେ।
हो आज मौसम बड़ा बेईमान है, बड़ा बेईमान है आज मौसम। हो आज मौसम बड़ा बेईमान है, बड़ा बेईमान है आज मौसम। आने वाला कोई तूफान है, कोई तूफान है आज मौसम। हो आज मौसम बड़ा बेईमान है, बड़ा बेईमान है आज मौसम।
ବହୁତ ସୁନ୍ଦର। ଇଏ ଯେତେ ଶୁଣୁଛନ୍ତି ଆମେ ଆହୁରି ଶୁଣିବା ପାଇଁ ମଧ୍ୟ ଇଚ୍ଛା ରହୁଛି। ଆପଣ ଯେମିତି ଆମେ ଗୋଟେ କଥା ଜାଣିଛନ୍ତି ଯେ ତୁଳସୀ ଦୁଇ ପତ୍ରରୁ ବାସେ, ଛୋଟବେଳୁ ହିଁ ଜଣା ପଡ଼ିଯାଇଥାଏ ଗୁଣ ସମ୍ପର୍କରେ। ତ ଆପଣଙ୍କ ଭିତରେ ବିଶେଷ ଭାବରେ ସ୍ପୋର୍ଟକୁ ନେଇକି ଇଣ୍ଟରେଷ୍ଟ ଥିଲା ନା ଆପଣ ମ୍ୟୁଜିକକୁ ନେଇକି ଅଧିକ ଇଣ୍ଟରେଷ୍ଟେଡ୍ ଥିଲେ ସେ ସମୟରେ?
ମ୍ୟୁଜିକ୍ରେ ହିଁ ଇଣ୍ଟରେଷ୍ଟ ଥିଲା ମୋର ବେଶୀ। ସ୍ପୋର୍ଟସ୍ ବହୁତ କମ୍ ଖେଳେ ବା ଟାଇମ୍ ପାସ୍ କରିବା ପାଇଁ ଖେଳିଲା ଭଳିଆ, ନିଜକୁ ଫିଟ୍ ରଖିବା ପାଇଁ ଖେଳେ, ସେତେ ବେଶୀ ଇଣ୍ଟରେଷ୍ଟ ନଥିଲା। ମୁଁ ବି ମ୍ୟୁଜିକ୍ରେ ବହୁତ କିଛି କରିବାକୁ ଚାହୁଁଥିଲି ବି, ଆହୁରି କିଛି କରିବାକୁ ଚାହୁଁଥିଲି, ମାତ୍ର ସେ ସୁଯୋଗ ମୋତେ ମିଳିଲାନି ଯେ ଯେଉଁ ଟାଇପ୍ର ଗୁରୁ ଗୋଟେ ଚାହୁଁଥିଲି ମୋତେ କି ଆଉ ଟିକେ ଗାଇଡ଼ କରିବେ ଏ କ୍ଷେତ୍ରରେ, ସେ ଜିନିଷଟା ମୁଁ ଆର୍ମିରେ ଥିବା ଯୋଗୁଁ ମିଳିନଥିଲା। ମୁଁ ଚାରି ପାଞ୍ଚଟା ଇନଷ୍ଟ୍ରୁମେଣ୍ଟ ବଜେଇକି ମୁଁ ଅର୍କେଷ୍ଟ୍ରାରେ ଏମିତି ବହୁ ଜାଗାରେ ପ୍ରୋଗ୍ରାମ୍ କରିକି ଚାଲିଥିଲି। ଏ ଜିନିଷ ଖୋଜୁଥିଲି କି ମୁଁ ଆହୁରି ଆଗକୁ ଯିବି। ମୁଁ ଇଣ୍ଡିଆନ୍ ଆଇଡଲ୍ ପାଇଁ ବି ପ୍ରିପାରେସନ୍ ଚାଲିଥିଲା, ସେଥିରେ ମିଳିଲାନି ସୁଯୋଗ। ମୋତେ ଏଜ୍ ଟିକେ 30 ପରେ ଏମିତି ଲେଟ୍ରେ ଷ୍ଟାର୍ଟ ହେଲା, ସେଇ ହିସାବରେ ହେଇପାରିଲାନି। ମୁଁ ସେ ଦିଗରେ ବି ଯିବା ପାଇଁ ଆହୁରି ଚାହୁଁଥିଲି କିଛି କି ଏ ଦିଗରେ ମୁଁ କିଛି କରିବି ଆଉ କିଛି ମନେ ରଖିବା ପାଇଁ କିଛି ଜିନିଷ ପବ୍ଲିକକୁ କିଛି ଦେଇକି ଯିବି, ଏ ଟାଇପ୍ର ବହୁତ କିଛି ଭାବନା ଥିଲା, ଏବେ ବି ଅଛି। ଆଉ ସେ ଜିନିଷଟା ମୁଁ ସୁଯୋଗ ପାଇନଥିଲି।
ଆପଣ ଯେହେତୁ କହୁଛନ୍ତି ଯେ ଏବେ ବି ଆପଣ ଦୁଇ ତିନିଟି ଗୀତ ଓଡ଼ିଶା ଆସିବା ପରେ, ଅର୍ଥାତ୍ ରିଟାୟାରମେଣ୍ଟ ପରେ ମଧ୍ୟ ଆପଣ ରେକର୍ଡ଼ିଂ କରିସାରିଲେଣି। ଏଇଠି ଆପଣ ଓଡ଼ିଆ ଗୀତକୁ ନେଇକି ପୂର୍ବରୁ ମଧ୍ୟ ଆପଣଙ୍କ ଭିତରେ ସେଇଟା ଥିଲା କି ନାଇଁ, ଓଡ଼ିଆ ଗୀତ ବାହାରେ ନେଇକି ପହଞ୍ଚେଇବା ବା ଓଡ଼ିଆ ଗୀତ ଆମେ ବାହାରେ ଅନ୍ୟ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଶୁଣେଇବା, କେବେ ସେମିତି ସୁଯୋଗ ପାଇଛନ୍ତି ଓଡ଼ିଆ ଗୀତ?
ମୁଁ ମୋର ଅର୍କେଷ୍ଟ୍ରା ଟିମ୍ରେ ବି ମୁଁ ତାଙ୍କୁ ସେମାନଙ୍କୁ ପ୍ରେସର କରିକିରି ଦୁଇ ଚାରିଟା ଗୀତ ବାହାର କରିଥିଲି, ନାଇଁ ସେମ୍ ମ୍ୟୁଜିକ୍ ବାହାର କରିବ, ସେମ୍ ମ୍ୟୁଜିକ୍ ବାହାର ନ କଲେ ମୁଁ ଗୀତ ଗାଇବିନି ବିଲକୁଲ। ମୋତେ ମ୍ୟୁଜିକ୍ ବାହାର କରିବାକୁ ପଡ଼ିବ। ଗିଟାର ସେମାନେ ତ ବଜାଉଥିଲେ ଭଲ, ସେମାନଙ୍କୁ ମୁଁ ସେତେବେଳେ ବହୁତ କ୍ୟାସେଟ୍ ଥିଲା ଆମର, ପ୍ରାୟ ମୋ ପାଖରେ 1500 2000 କ୍ୟାସେଟ୍ କିଣୁଥିଲି ମୁଁ। ନୂଆ ଯେଉଁଦିନ ଗୀତ କ୍ୟାସେଟ୍ ଆସିବ, ସେ ପାଖରେ ସେ ମୋତେ କିଣିଦେବା ଏପଟ କରିବାର, ସେଇ ହିସାବରେ ମୁଁ ସେମାନଙ୍କୁ ବାହାର କରିଥିଲି। ସେଇଠି ମୁଁ ଗୀତ ଗାଇଥିଲି, ମୁଁ ପରଦେଶୀ ଚଢ଼େଇ ଆଉ ପ୍ଲସ୍ ପ୍ରଥମ ପ୍ରେମର ପ୍ରଥମ ଚିଠି, ଉଦିତ ନାରାୟଣଙ୍କର ଗୋଟେ ଗୀତଟା, ସେଇଟା ବି ଗାଇଥିଲି। ଆମର ସେତେବେଳେ ପ୍ରାୟ ଗୋଟେ 5 2000, 1 ଜାନୁଆରୀ 2000ରେ ପ୍ରାୟ 10,000 ପବ୍ଲିକ୍ ଥିଲେ ପୁରା ସେଣ୍ଟରରେ। ସେଇଠି ମୁଁ ଏ ଗୀତଟା ଗାଇଥିଲି, ପ୍ରଥମ ପ୍ରେମର ପ୍ରଥମ ଚିଠି ଆଉ ଆମର ପରଦେଶୀ ଚଢ଼େଇ, ଏସବୁ ଗୀତ ମୁଁ ସେମାନଙ୍କୁ କହିକି ମୋର ଅର୍କେଷ୍ଟ୍ରାରେ ବଜେଇକି ବି ଗାଇଥିଲି।
ତାମାନେ ସେ ପୁରୁଣା ଗୀତକୁ ଆପଣଙ୍କର ଏବେ ବି ଆପଣ ସେ ଗୀତକୁ ପରିବେଷଣ କରୁଛନ୍ତି ଯେତେବେଳେ ବି ସୁଯୋଗ ମିଳୁଛି। ଆମକୁ ଦୁଇ ଲାଇନ୍ ଶୁଣେଇ ପାରିବେ?
ଏ ହେ ହେ ଏ ହେ, ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ଗୀତ ଶୁଣିକି। ଆଉ ସଙ୍ଗୀତ ପ୍ରତି ଆପଣଙ୍କର ଏତେ ମାତ୍ରାରେ ଦୁର୍ବଳତା ରହିଛି, ଗାଉଛନ୍ତି ମଧ୍ୟ ଆପଣ ଏବେ ବି, ଅନ୍ୟମାନଙ୍କୁ ମଧ୍ୟ ସେଥିପାଇଁ ଉତ୍ସାହିତ କରୁଛନ୍ତି, ଶ୍ରୋତାଙ୍କ ନିକଟରେ ଆପଣଙ୍କ ଗୀତକୁ ନେଇକି ପହଞ୍ଚେଇଛନ୍ତି। ଏ ପ୍ରୟାସ ସବୁବେଳେ ଜାରି ରହୁ, ଆମେ ଏହା ହିଁ ପ୍ରାର୍ଥନା କରିବୁ। ଆଉ ସବୁବେଳେ ଏମିତି ଆପଣ ଏଭରଗ୍ରିନ୍ ରୁହନ୍ତୁ, ଆପଣଙ୍କ ସ୍ୱର ମଧ୍ୟ।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣଙ୍କ ପାଇଁ ବ୍ୟକ୍ତିଗତ ଜୀବନ ହେଉ କିମ୍ବା ବୃତ୍ତିଗତ ଜୀବନ, କେବେ ବି ଯେକୌଣସି ଆସାଇନମେଣ୍ଟ ଆପଣଙ୍କ ପାଖକୁ ଆସିଥିବ, କିଛି ଡିଫିକଲ୍ଟିସ୍ ନଥିବ, ମୁଁ ଏହା ହିଁ ଭାବୁଛି, କାହିଁକିନା ଗୀତ ମାଧ୍ୟମରେ ଆପଣ ତାକୁ ଆଉ ଟିକେ ସହଜ କରିଦେଇଥିବେ।
ମୁଁ ଆକ୍ଚୁଆଲି ଆର୍ମିରେ ମୁଁ ଅଫିସର ପାଇଁ ବି କୋସିସ କରୁଥିଲି, ତ ସେ ପ୍ରାୟ ଲାଷ୍ଟ ଯାଇକି କୋଠି କନଫରେନ୍ସ ଆଉଟ୍ ହେବାର, ସେତେବେଳେ ବି ଯେ ଆମର ମେଜର ଜେନେରାଲ, ଲେଫ୍ଟନାଣ୍ଟ ଜେନେରାଲ ମୋର ଯିଏ ଇଣ୍ଟରଭ୍ୟୁ ନେଉଥିଲେ, ସିଏ ବି ମୋତେ ଇଣ୍ଟରଭ୍ୟୁ ହଲ୍ ଭିତରେ ବି ମୋର ଗୀତ ଶୁଣିଛନ୍ତି। ଆଉ ଗୀତ ଶୁଣି ସେ ଠିଆ ହେଇଗଲେ, ଛାତି କାଟିବ ନାଇଁ ସେତିକି ଥର ମୁଁ ବଜେଇଥିଲି, ଇନଷ୍ଟ୍ରୁମେଣ୍ଟ ବି ବଜେଇଥିଲି। ସେ ମୋର PIQ form ଦେଖିକି କହିଥିଲେ, ଏଇଟା କ'ଣ ମୁଁ ଜାଣିପାରିଲିନି, ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟ, ଇନଷ୍ଟ୍ରୁମେଣ୍ଟାଲ। ମୁଁ ସେମାନଙ୍କୁ ବି ଶୁଣେଇଥିଲି। ଆଉ ପୁରା ସିଲେକ୍ସନ୍ ଏମିତି ହେଇଯିବ ବୋଲି ସମସ୍ତେ ଭାବିଥିଲେ, ହେଇପାରେ କିଛି କମିଥିବ, ହେଇପାରିନଥିଲା। ଆଉ ମୋ ବାକି ଛାଡ଼ି ଯେଉଁଠି ଯାଇଛି, ସେ ଟିମ୍ ପୁରା ମୁଁ ଏଣ୍ଟରଟେନ୍ କରିଛି। ମୋର ପୁରା ଟିମ୍, ଅଫିସର ପୁରା ଟିମ୍ ଆମେ ସିଲେକ୍ସନ୍ ପାଇଁ ଯାଇଥିଲୁ, ସେ ପୁରା ଟିମ୍ ମୋତେ ସମସ୍ତେ ଚିହ୍ନିଲେ ଯେ ହଁ, କିଏ କିଏ ଜଣେ ଆମ ସାଙ୍ଗରେ ଅଛନ୍ତି, ଯିଏ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ସେମାନେ
ନିହାତି ଭାବରେ ଆପଣଙ୍କର ଏ ପ୍ରୟାସ ସବୁବେଳେ ସାର୍ ଏମିତି ଜାରି ରହୁ। ଆପଣ ପ୍ରତ୍ୟେକ ସମୟରେ ଶ୍ରୋତାଙ୍କୁ ଏମିତି ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତୁ ଆପଣଙ୍କ ସଙ୍ଗୀତ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।